ଚାଇନା ଉପରେ ରାଗିଲା ଆମେରିକା, ତୁରନ୍ତ ଶୁଳ୍କ କମାଇବାକୁ ଦେଲା ଧମକ। ଶୁଳ୍କ ନ କମାଇଲେ ସ୍ଥିତି ସଙ୍ଗୀନ ହେବ କହିଲେ ଟ୍ରମ୍ପ। ଚାଇନା ଉପରେ ରାଗିଛି ଆମେରିକା। ଯଦି ଆମେରିକା କଥା ନ ମାନି ମନ ଇଚ୍ଛା କାମ କରେ, ତେବେ ପାନେ ପାଇବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଘୋଷିତ ଆମଦାନୀ ଶୁଳ୍କ ଉପରେ ଆହୁରି 50% ଶୁଳ୍କ ଲଗାଇବ ବୋଲି ଚେତାବନୀ ଦେଇଛନ୍ତି। ଆଗରୁ ପାରସ୍ପରିକ ଶୁଳ୍କ ନୀତିରେ ଆମେରିକା ଚୀନ ଉପରେ 34% ତାରିଫ ଲାଗୁ କରିଥିଲା। ହେଲେ ଆମେରିକାର ଏଭଳି ନିଷ୍ପତ୍ତି ଉପରେ ଚାଇନା ରାଗି ଯାଇଥିଲା। ଆଉ ଚାଇନାର ରାଗ ଦେଖିବା ପରେ ପୁଣି 50% ଅଧିକ ଶୁଳ୍କ ଆମେରିକା ଲଗାଇବ ବୋଲି ଚେତାବନୀ ଦେଇଛି। ଆମେରିକାର ଏଭଳି ନିଷ୍ପତ୍ତି ବହୁତ ଖରାପ। ଚାଇନା ଆମେରିକାକୁ ଡରିନି ବୋଲି କୁହାଯାଇଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସାରା ବିଶ୍ୱରେ ନୂଆ ତାରିଫ ଲଗାଇଛନ୍ତି। ଏହାଦ୍ୱାରା ଅନେକ ଦେଶ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ବିଶ୍ୱର 118ଟି ଦେଶ ଉପରେ ରେସିପ୍ରୋକାଲ ଟାରିଫ ଲାଗୁ କରିଛନ୍ତି। କାହା ଉପରେ ସେ 16 ତ ଆଉ କାହା ଉପରେ 26, ଏମିତିକି କିଛି ଦେଶ ଉପରେ ସେ 50% ତାରିଫ ଲଗାଇଛନ୍ତି। ଆମେରିକା ଚୀନ ଉପରେ 34% ତାରିଫ ଲଗାଇବା ପରେ ଚାଇନା ମଧ୍ୟ ଆମେରିକା ଉପରେ 34% ତାରିଫ ଲଗାଇଛି। ଏହି ଖବର ଆମେରିକା ଜାଣିବା ପରେ ଚାଇନା ଉପରେ ଖପା ହୋଇଛି। ତୁରନ୍ତ ସେହି ତାରିଫ ହଟାଅ, ନହେଲେ ସ୍ଥିତି ସଙ୍ଗୀନ କରିଦେବୁ ବୋଲି ଆମେରିକା ଚେତାବନୀ ଦେଇଛି। ଆସନ୍ତା 9 ତାରିଖ ମଧ୍ୟରେ ଚାଇନା ଯଦି ଆମେରିକା ଉପରେ ତାରିଫ କମ୍ ନ କରେ, ତେବେ 50% ତାରିଫ ତା ଉପରେ ଲାଗିବ ବୋଲି କୁହାଯାଇଛି। ଉଭୟ ଦେଶ ମଧ୍ୟରେ ଏବେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଯଦି ଉଭୟ ଦେଶ ନିଜ ଜିଦ୍ ଉପରେ ଅଟଳ ରୁହନ୍ତି, ତେବେ ଆଗାମୀ ଦିନରେ ଉଭୟ ଦେଶ କିଣାବିକା କରିବା ସମ୍ଭବ ହେବ ନାହିଁ। ଆମେରିକା ନିଜ ଜିଦ୍ରେ ଅଟଳ ଥିବାବେଳେ ଚାଇନା ମଧ୍ୟ ନିଜ ଜିଦ୍ରେ ରହିଛି। ଏଭଳି ସ୍ଥିତିରେ ଅନ୍ୟ ଦେଶମାନେ ଏବେ କେବଳ ଦେଖୁଛନ୍ତି। ଭାରତ ଆମେରିକା ପ୍ରସ୍ତାବ ଉପରେ କିଛି ମନ୍ତବ୍ୟ ଦେଇନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଲ ସମ୍ପର୍କ ରହିଛି। ହେଲେ ଭାରତ ଆମେରିକା ବ୍ୟବସାୟ ଉପରେ ଏହାର ସେମିତି କିଛି ପ୍ରଭାବ ପଡ଼ିନାହିଁ। ଏକ ସାକ୍ଷାତକାରରେ ଟ୍ରମ୍ପ ମୋଦିଙ୍କ ଉପରେ ନିଜର ମତ ରଖିଥିଲେ। ମୋଦି ଜଣେ ଭଲ ମଣିଷ, ତାଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ହେଲେ ବ୍ୟବସାୟରେ ସେମାନେ ଆମେରିକାକୁ ସେଭଳି ସମର୍ଥନ ଦେଉନାହାନ୍ତି। ତେଣୁ ସମ୍ପର୍କ ଓ ବ୍ୟବସାୟ ଅଲଗା କଥା ବୋଲି ଟ୍ରମ୍ପ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।